ଦେଖନ୍ତୁ ବନ୍ଧୁ, ବର୍ତ୍ତମାନ ମୁଁ ଆମ ଯେଉଁ SAP ଅନୁଷ୍ଠାନ ତରଫରୁ ଆୱାରନେସ୍ ପ୍ରୋଗ୍ରାମ୍ ଚାଲିଥିଲା, ଏ ଯେଉଁ ବୃକ୍ଷ ଜଗତ କେମିତି ବଞ୍ଚି ରହିବ, ସୁନ୍ଦରଗ୍ରାମ ଉଚ୍ଚ ବିଦ୍ୟାଳୟରେ ଆମେ ଆୱାରନେସ୍ ଚାଲିଥିଲା। ଦେଖନ୍ତୁ, ପିଲାମାନେ କେତେ ଆଗ୍ରହ ସହକାରେ ଆମ ସାଙ୍ଗରେ ବସିଥିଲେ, ଡିସ୍କସନରେ ଭାଗ ନେଲେ ଏବଂ ପରିବେଶ ସଚେତନତା ଉପରେ ମଧ୍ୟ ସେମାନେ ପ୍ରତିଶ୍ରୁତିବଦ୍ଧ, ଯେମିତି ପରିବେଶ ରିକଭରି କରିପାରିବେ ସେଥିପ୍ରତି ଆଶା ପ୍ରକଟ କରିଛନ୍ତି। ଏହା ଆମକୁ ଭଲ ଲାଗୁଛି। ଦେଖନ୍ତୁ, କେତେ ଉତ୍ସୁକତାର ସହ ଠିଆ ହେଇଛନ୍ତି ଆଉ ପ୍ରତିଜ୍ଞା ଆମ ଯେଉଁ ସଂକଳ୍ପ ମଧ୍ୟ କରିବେ। ପିଲାମାନେ, ଆମେ ସମସ୍ତେ ଗଛ ଲଗେଇବା। କେତେ ଗଛ ଲଗେଇବା? ବହୁତ ଗଛ। ଦେଖନ୍ତୁ ବନ୍ଧୁ, କେତେ ଆଗ୍ରହ ସହକାରେ କହୁଛନ୍ତି ପିଲାମାନେ ଗଛ ଲଗେଇବେ। ପିଲାମାନେ, ଆମେ ଯତ୍ନ ସହକାରେ ବଡ଼ କରିବା, ପୁରା ପାଣି ଦେବା, ତାକୁ ସେଫ୍ଟି ରଖିବା, ବଡ଼ କରିବା। ସାରା ଭାରତ ବର୍ଷ, ସାରା ବିଶ୍ୱ ସବୁଜ ସୁନ୍ଦର ବନେଇବାରେ ସାହାଯ୍ୟ କରିବା। ଠିକ ଅଛି ପିଲାମାନେ। ଦେଖନ୍ତୁ ବନ୍ଧୁ, କେତେ ଉତ୍ସାହ ସହକାରେ ପିଲାମାନେ ଯୋଉ ମାନେ ଗ୍ରହଣ କରୁଛନ୍ତି, ମାନେ ବୃକ୍ଷ ଜଗତ ପ୍ରତି କେତେ ଆଗ୍ରହ ସେମାନଙ୍କର ବଢ଼ିଛି। ଆଉ ପିଲାମାନେ, ଆମେ ଭବିଷ୍ୟତରେ କାଠୁରିଆ ହେବା କି? ଏଇଟା ତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। କାଠୁରିଆ ହେବେ ନାହିଁ, ଏଭଳି ସଂକଳ୍ପ ମଧ୍ୟ ପିଲାମାନେ କରିଛନ୍ତି। ଭବିଷ୍ୟତରେ ଏମାନଙ୍କର ଜୀବନଶୈଳୀ ଏତେ ଉନ୍ନତ ହଉ ଏବଂ କାଠୁରିଆ ନ ହୁଅନ୍ତୁ, ଏହା ଆମର ଆଶା। ମୁଁ ଏହା କହି ରଖେ, ପିଲାମାନଙ୍କର ଯେଉଁ ଆଗ୍ରହ, ନିଶ୍ଚିତ ଆମ ପରିବେଶ ଫେରି ପାଇବା। ରହୁଛି ବନ୍ଧୁ, ଜୟ ଜଗନ୍ନାଥ।